ସ୍ୱାଗତ। କାଠଯୋଡ଼ି ନଦୀ କୂଳରେ ଥିବା ଖାନନଗର ଅଞ୍ଚଳରେ ରହିଛି ଅନେକ ସମସ୍ୟା। ବିଶେଷ କରି ଖାନନଗର ସ୍ଥିତ ଶ୍ମଶାନରେ ବନ୍ଦ ହୋଇ ରହିଛି ବିଦ୍ୟୁତ ଚୁଲା। ଫଳରେ ବାସିନ୍ଦାମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଏହାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ସେଭଳି ଭାବରେ କଟକରେ ତ ଅନେକ ପ୍ରକାର ସମସ୍ୟା ରହିଛି, ପରିମଳ କଥାଠୁ ଆରମ୍ଭ କରି ଆଉ ବିଭିନ୍ନ ସମସ୍ୟା। ତାର ଭିତରେ ଯେଉଁ ସମସ୍ୟା କଥା ସାମ୍ନାକୁ ଆସୁଛି, କାଠଯୋଡ଼ି ନଦୀ କୂଳରେ ଥିବା ଖାନନଗର ଅଞ୍ଚଳରେ ଯେଉଁ ବହୁ ସମସ୍ୟା ରହିଛି, ପ୍ରକୃତରେ କ'ଣ ସବୁ ସମସ୍ୟା ରହିଛି, ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ସେମାନଙ୍କ ଡିମାଣ୍ଡ କ'ଣ ରହିଛି, ନଭେଶ ଜାଣିବାକୁ ଚାହିଁବ।
ସବୁଠୁ ବଡ଼ ସମସ୍ୟା ସ୍ୱାଗତିକା ରହିଛି ଏଠାକାର ଯେଉଁ ଆମେ ରହିଛୁ ବର୍ତ୍ତମାନ ଖାନନଗର ଇଲେକ୍ଟ୍ରିକ୍ ଚୁଲା ପରିସରରେ। ଇଲେକ୍ଟ୍ରିକ୍ ଚୁଲାଟି ଫୋନି ବାତ୍ୟା ଠାରୁ ନଷ୍ଟ ହୋଇଯାଇଛି, ଏପର୍ଯ୍ୟନ୍ତ ତାର ମରାମତ ହେଲା ନାହିଁ। 4 ମାସ ବିତିଯିବାକୁ ବସିଛି, ହୋଇପାରିଲା ନାହିଁ। ଏହାଛଡ଼ା ଯଦି ଆଉ ବଡ଼ ସମସ୍ୟା କହିବା, ଖାନନଗରରେ ଦୁଇଟି ପାର୍କ ନଦୀ କୂଳରେ ରହିଛି, ବୁରୁଜ ପାର୍କ ରହିଛି ଏବଂ ଆଉ ତା ସାଇଡ଼କୁ ଲାଗିକି ଆଉ ଗୋଟେ ପାର୍କ ରହିଛି। କିନ୍ତୁ ଏ ଦୁଇଟି ଯାକ ପାର୍କର ମରାମତି କାର୍ଯ୍ୟ ପ୍ରଶାସନ ସତେ ଯେମିତି ଆଖି ବୁଜି ଦେଇଛି। ପାର୍କରେ ଆମେ ଦେଖିଛୁ ପାଖାପାଖି ଗୋଟିଏ ବର୍ଷ ତଳେ ଅମୃତ ଯୋଜନାରେ କୋଟି କୋଟି ଟଙ୍କାର ଯନ୍ତ୍ରପାତି ଲାଗିଲା, କିନ୍ତୁ ତାହାର ଏପର୍ଯ୍ୟନ୍ତ ମରାମତି ହୋଇପାରିଲାନି ଏବଂ ଅଳ୍ପ ଦିନ ନଷ୍ଟ ମଧ୍ୟ ହୋଇଗଲା। ସିଧାସଳଖ ଖାନନଗର ବାସିନ୍ଦା ଅଛନ୍ତି, ସ୍ଥାନୀୟ ବାସିନ୍ଦା, ପଚାରି ବୁଝିବା ବାସ୍ତବିକ ସମସ୍ୟା କ'ଣ ରହିଛି ଏବଂ ପ୍ରତିଶ୍ରୁତି କ'ଣ ସେମାନଙ୍କୁ ମିଳୁଛି। କ'ଣ ଆଜ୍ଞା କହିବେ, ସମସ୍ୟା ମୁଖ୍ୟତଃ କ'ଣ ଯଦି ପାର୍କ କଥା କହିବା ଏବଂ ଇଲେକ୍ଟ୍ରିକ୍ ଚୁଲା କଥା କହିବା, ଏବଂ ସମାଧାନ ପାଇଁ ପ୍ରଶାସନର ତତ୍ପରତା କେତେ ଅଛି?
ଆଜ୍ଞା, ପ୍ରଶାସନ 2 ମାସ ତଳେ ଗୋପଦ ଅଭିଯାନ ଯେତେବେଳେ ପ୍ରଥମେ ଆସିଲେ, ପ୍ରଥମେ ବିଶ୍ୱନାଥ ପଣ୍ଡିତ ପାର୍କ ଗଲେ, ତାପରେ ବୁର୍ଜ ପାର୍କ ଗଲେ। ଦେଖିଲା ବେଳକୁ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିଛି ସେ ସବୁ ଭାଙ୍ଗି ପୁଙ୍ଗି ଯାଇଛି ଫନି ପାଇଁ, ପ୍ଲସ୍ ଆଗରୁ ବି ଭାଙ୍ଗିଥିଲା। ତାପରେ ସେ ପାଣି ପ୍ରୋବ୍ଲେମ୍ ଯେଉଁ ଥିଲା, ଆରୋ ପ୍ଲାଣ୍ଟ ଲାଗିଥିଲା, ତାକୁ ଏପର୍ଯ୍ୟନ୍ତ ସଜଡ଼ା ହେଇପାରିଲାନି, ପ୍ରତିଶ୍ରୁତି ଦେଇଥିଲେ। ଦ୍ୱିତୀୟତଃ ଆଉ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେମିତି ଟଏଲେଟ୍ ସେଠି ହେବ, ସଫାସୁତୁରା ରହିବ, କିଛି ଏପର୍ଯ୍ୟନ୍ତ କଲେଣି। ଏଠି ବର୍ତ୍ତମାନ ନିକଟରେ ଯେଉଁ ଆମର ଶ୍ମଶାନ ଅଛି, ଶ୍ମଶାନରେ ଗୋଟେ ବିରାଟ ଚିମିନି ଲାଗିଥିଲା, ଫନି ବାତ୍ୟାରେ ଚିମିନି ଭାଙ୍ଗିକି ରହିଛି, ସେ ସେମିତି ପଡ଼ିକି ରହିଛି। ଏବଂ ଗରିବ ଗୁରୁବା ଲୋକମାନେ ବହୁତ ହଇରାଣ ହେଉଛନ୍ତି କାଠ ପାଇଁ, କାଠ ପାଇପାରୁନାହାନ୍ତି, କାଠ ଦୁର୍ମୂଲ୍ୟ। ତେଣୁ ତୁରନ୍ତ ସମାଧାନ କେମିତି କରାଯାଉ, ଆମେମାନେ ବାସିନ୍ଦା 44 ନମ୍ବରର ଦାବି କରୁଛୁ।
ବର୍ତ୍ତମାନ ପାର୍କରେ ଦୈନିକ କେତେ ଲୋକ ଆସନ୍ତି ଏବଂ ପୂର୍ବରୁ ଆମେ ଦେଖୁଛୁ ଏକ୍ସରସାଇଜ କରୁଥିଲେ, ଏବେ ପାରୁଛନ୍ତି କି କରିପାରୁଛନ୍ତି, କାରଣ ଯନ୍ତ୍ରପାତି ଅନେକ ଭାଙ୍ଗି ଯାଇଛି ସବୁ ଜାଗା।
ପାର୍କରେ ପ୍ରାୟ ସକାଳ 5ଟାରୁ ଗେଟ୍ ଖୋଲୁଛି, 200ରୁ 250 ଲୋକ ଏଠି ଆସୁଛନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁକି। ତ ଫାଷ୍ଟ ଟ୍ରାକ୍ ନଥିଲା, ଟ୍ରାକ୍ ହେଲା ପରେ ବି ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ କମିଶନର ଆସିଥିଲେ, ବହୁତ କିଛି ପ୍ରତିଶ୍ରୁତି ଦେଇଥିଲେ। ଏ ମେସିନ୍ ଯେଉଁ ଭାଙ୍ଗି ଯାଇଥିଲା ଆମେ ତାଙ୍କୁ ଦେଖେଇଥିଲୁ। ୱାଟର ପ୍ୟୁରିଫାୟାର ମେସିନ୍ ଲାଗିବାର 8 ଦିନ ପରେ ସେଇଟା ବନ୍ଦ ହେଇଯାଇଥିଲା, ତା ପାଇଁ ବି ଆମେ କହିଥିଲୁ। ସେ କହିଲେ ଆମେ 15 ଦିନ ଭିତରେ ତାକୁ ଠିକ୍ କରିଦେବୁ। ଆଜିକି ଦେଢ଼ ମାସ ହେଲାଣି, ତାର କୌଣସି କିଛି ଫଳପ୍ରଦ ଆମେ ପାଇପାରୁନୁ। ବହୁତ ଜିନିଷ ଭାଙ୍ଗି ରୁଜି ପଡ଼ିଛି, ତାର କୌଣସି ରକ୍ଷଣାବେକ୍ଷଣ ହେଇପାରୁନି କି ମେଣ୍ଟେନାନ୍ସ ହେଇପାରୁନି। ତ ମୁଁ ଭାବୁଛି ଏ ଯେଉଁ ଗୋପଦ କାର୍ଯ୍ୟକ୍ରମରେ କଲେକ୍ଟରଙ୍କ ଯେଉଁ ଆଭିମୁଖ୍ୟ ଥିଲା, ଗୋପଦ କାର୍ଯ୍ୟକ୍ରମରେ ସମସ୍ତେ ଯାଆନ୍ତୁ, କମିଶନର ଯାଆନ୍ତୁ, କଲେକ୍ଟର ଯାଆନ୍ତୁ, ପ୍ରତ୍ୟେକ ସାହି ଆଉ ପାର୍କ ମାନେ ବୁଲିକରି ୟାକୁ ତଦାରଖ କରନ୍ତୁ, କେଉଁଠି କ'ଣ ଫନି ପରେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ମରାମତି କରାଯାଉ। କିନ୍ତୁ ଏମାନେ କେବଳ ମୁଁ ଭାବୁଛି ଫଟୋ ଉଠେଇ କ୍ୟାମେରା ମାଧ୍ୟମରେ ଆସି ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ କି କମିଶନରଙ୍କର ପ୍ଲସ୍ କଲେକ୍ଟରଙ୍କର ଏଇ ଆଭିମୁଖ୍ୟ ଲୋକମାନେ ଜାଣନ୍ତୁ। କିନ୍ତୁ କଟକର ପରିମଳ ଯେଉଁ ପ୍ରକାର ରହିଛି, ତ ମ୍ୟୁନିସିପାଲିଟି ପୁରା 100% ଫେଲୁଅର ହେଇଛି।
ପରିମଳ କଥା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠିଲେ, ପରିମଳ ବ୍ୟବସ୍ଥା ଯଦି କହିବା ଏ ଅଞ୍ଚଳର କେମିତି ଦେଖୁଛନ୍ତି ଆପଣ? ଯାହା ଆମେ ଦେଖୁଛୁ ଅନେକ ଜାଗାରେ କୁଢ଼ କୁଢ଼ ଆବର୍ଜନା ପଡୁଛି, ଉଠେଇବା ପାଇଁ କର୍ମଚାରୀ ମ୍ୟୁନିସିପାଲିଟିରୁ ଆସୁନାହାନ୍ତି।
ଆଜ୍ଞା, ପରିମଳ ମାନେ ବିଷୟ ଆମେ ଆଲୋଚନା କରିବା। ବର୍ତ୍ତମାନ ତାର ସେଇ ଯେଉଁ ଅବସ୍ଥା ସେଇ ଅବସ୍ଥାରେ ରହିଛି। ଏମାନେ ଖାଲି ଗୋଟେ ଧୂଆଁମଣା ମାରୁଛନ୍ତି ଏବଂ ବାରମ୍ବାର ଖାଲି ସେମାନେ କହୁଛନ୍ତି ଆମେ କରିଦେଉଛୁ, ଆଜି କରିବୁ, କାଲି କରିବୁ, ସମୟ ନେଉଛନ୍ତି। କିନ୍ତୁ ସବୁ ଜାଗାରେ ସେ ଆବର୍ଜନା କୋଡ଼ କୋଡ଼ ପଡ଼ି ତାଙ୍କୁ ସେ ସଫାସୁତୁରା ଆଦୌ କରୁନାହାନ୍ତି। ଡ୍ରେନ୍ରେ ପାଣି ବର୍ଷା ଟିକେ ହେଲା ମାନେ ସେ ଯେମିତି ପୁରା ଗୋଟେ ନଦୀ ନାଳ ଭଳିଆ ହେଇଯାଉଛି। ତେଣୁ ଆଙ୍କର ତ ସେଇ ତାଙ୍କର ଏମିତି ତାଙ୍କ ଯୋଗ ଯୋଗ ଚାଲିଛି। ତେଣୁ ଦେଖାଯାଉ, ବର୍ତ୍ତମାନ ନୂଆ କମିଶନ ଆସିଛନ୍ତି, ଆମେ ଆଶା କରୁଛୁ କିଛି କିଛି ପଜିଟିଭ୍ ଆଶା କରୁଛୁ, ସମୟ କହିବ।
ବର୍ତ୍ତମାନ କମିଶନର ଜିଲ୍ଲାପାଳ ଏ ଯେଉଁ ଗୋପଦ ଅଭିଯାନ ଆରମ୍ଭ କରିବା 2 ମାସ ପୁରିଗଲାଣି, 3 ମାସ ଅତିକ୍ରମ କରିବା, 3 ମାସ ଚାଲିଛି। ଏ ଦୁଇ ଅଧିକାରୀଙ୍କର ଏଇ କ୍ଷେତ୍ର ପରିଦର୍ଶନ ଫଳରେ ଭାବୁଛନ୍ତି କିଛି ଉନ୍ନତି ହେଉଛି ନା ସେମିତି ଖାଲି ଲୋକ ଦେଖାଣିଆ?
ସେମିତି ଏପର୍ଯ୍ୟନ୍ତ ସେମିତି କିଛି ଉନ୍ନତି ହେଇନି ଯାହା ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆମେ ଆଶା କରୁଛୁ, ଯେହେତୁ ସେ କମିଶନର ଜଣେ ଏଫିସିଏଣ୍ଟ କମିଶନର, ତେଣୁ ଆମେ ଆଶା କରୁଛୁ ଆମକୁ ଆଜି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ନିଶ୍ଚିତ ଏଇସବୁ ଯାହା ସବୁ ଆମେ କମ୍ପ୍ଲେନ୍ ଦେଇଛୁ ସେ ନିଶ୍ଚିତ ଭାବରେ ପୂରଣ କରିବେ।
ଖାନନଗର ଏଠି ଛକ ବହୁତ ଗୁରୁତ୍ୱପୂର୍ଣ୍ଣ, ଦୁଇ ଦୁଇଟି ବଡ଼ ମନ୍ଦିର ରହିଛି, ପାର୍କ ରହିଛି, ଏହା ସହିତ ଗୋଟେ ପ୍ରମୁଖ ଛକ ମଧ୍ୟ। ଏ ଛକରେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିବା କଥା, ଷ୍ଟ୍ରିଟ୍ ଲାଇଟ୍ ହେଉ କିମ୍ବା ପରିମଳ, ସେଥିରେ ସୁବିଧା କିଛି ଅଛି?
ନାଇଁ, ଅନେକ ସମୟରେ ଏଇଠି ବହୁତ ମଇଳା ଜମି ରହୁଛି, କିନ୍ତୁ ଆଗଠାରୁ ନିଶ୍ଚିତ ଭାବରେ ଟିକେ ସଫା ରହିଛି। ଆଗ ଯାହା ଯେତେ ସବୁ ଥିଲା ଅପରିଷ୍କାର, ଏବେ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରିଛି।
ବାକି ଯଦି ଆମେ କହିବା ଶ୍ମଶାନ କଥା, ଶ୍ମଶାନ ଇଲେକ୍ଟ୍ରିକ୍ ଚୁଲା ଭାଙ୍ଗି ଯାଇଛି, ୟାର ମରାମତି ନେଇ କେତେ ଆଶାବାଦୀ ଅଛନ୍ତି ଆପଣ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପାଇକି?
ଏଇଟା ତ ଫାଷ୍ଟ ପ୍ରାୟୋରିଟିରେ କରିବା କଥା, କାରଣ କଟକବାସୀ ସବୁ ଏଇ ପୁରୁଣା ଯେଉଁ ଶ୍ମଶାନ ଅଛି ଖାନନଗରର, ସମସ୍ତେ ୟାରି ଉପରେ ହିଁ ଡିପେଣ୍ଡ କରନ୍ତି। ସମସ୍ତେ ଚାହାନ୍ତି ପୁରୀ ନ ଯାଇକରି ଏଇଠି ଏଇ ଶ୍ମଶାନରେ ଇଏ କରିବା ପାଇଁ। ତେଣୁ ଏଇଟାକୁ ଆଗ ଫାଷ୍ଟ ପ୍ରାୟୋରିଟିରେ କରିବା କଥା ଏଇଟା।
ତେଣୁ ଶୁଣୁଥିଲେ ପ୍ରତିକ୍ରିୟା ସ୍ୱାଗତିକା ଯେ କୋଉଭଳି ଭାବରେ ଅବ୍ୟବସ୍ଥା ଭିତରେ ଅଛି ଏବଂ ଯଦି ସେ ଶ୍ମଶାନ କଥା କହିବା, ଫୋନି ବାତ୍ୟା ଯିବାର ବର୍ତ୍ତମାନ 4 ମାସ ପୂରିବାକୁ ଯାଉଛି, କିନ୍ତୁ ତା ଭିତରେ ଏଇ ଚିତ୍ର ଦେଖନ୍ତୁ, ଦୈନିକ ପାଖାପାଖି 10ରୁ 12ଟି ମୃତଦେହ ଏଠାରେ କ୍ରିମେସନ୍ କରାଯାଉଥିଲା, ଅନେକ ସୁବିଧା ମିଳୁଥିଲା, ମାଗଣାରେ କରାଯାଉଥିଲା। ପୂର୍ବରୁ ତ ପଇସା ନିଆଯାଉଥିଲା, କିନ୍ତୁ ସରକାର ଯେତେବେଳେ ମାଗଣା ଘୋଷଣା କଲେ ସମ୍ପୂର୍ଣ୍ଣ ଭାବେ ମାଗଣା ଭାବରେ କ୍ରିମେସନ୍ କରାଗଲା। ଏବଂ ତାପରେ ଯଦି ସ୍ଥିତି କଥା କହିବେ, ଏବେ ବି ତାକୁ ମରାମତି ନ କରାଯିବା ଅବସ୍ଥାରେ କରାଯିବାରୁ ଏମିତି ଖଣ୍ଡିଆ ଖାବରା ଅବସ୍ଥାରେ ଅଛି। ଏହାର ଯାହା ସ୍ଥାନୀୟ ବାସିନ୍ଦା କହିଛନ୍ତି, ତୁରନ୍ତ ୟାର ମରାମତିର ଆବଶ୍ୟକତା ରହିଛି ଏବଂ ଯଦି ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ମରାମତି ନ କରୁଛି ଏବଂ ବହୁବିଧ ସମସ୍ୟାର ସମାଧାନ ନ କରୁଛି, ତେବେ ନିହାତି ଭାବେ ଲୋକଙ୍କ ଭିତରେ ଯେଉଁ ସମସ୍ୟାକୁ ନେଇକି ଯେଉଁ ଅସନ୍ତୋଷ ରହିଛି ତାହା ଧୀରେ ଧୀରେ ଆହୁରି ଉତ୍କଟ ରୂପ ଧାରଣ କରିବ।
ନିଶ୍ଚିତ ଭାବରେ ନବେଶ, ଲୋକଙ୍କ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି, କାହିଁକି ନା ଏତେ ସଂଖ୍ୟକ ଲୋକମାନେ ଯେଉଁଠି ବସବାସ କରୁଛନ୍ତି, କୋଉଠି ଶବଦାହ କରିବେ ଏବଂ ଯେଭଳି ଭାବରେ ଶ୍ମଶାନ ବନ୍ଦ ହୋଇ ରହିଛି, ବିଦ୍ୟୁତ ଚୁଲା କୋଉଠି ଶବଦାହ କରିବେ, ସେଥିପାଇଁ ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ଯାହାକୁ ନେଇକି ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ଏ ଦିଗରେ କିଛି ପ୍ରଶାସନିକ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି, କେବେ ସୁଦ୍ଧା କାର୍ଯ୍ୟକ୍ଷମ କରାଯିବ ଏବଂ ଯେଉଁ ବନ୍ଦ ରହିଛି ଦେଖିବା କି ଶ୍ମଶାନରେ ବିଦ୍ୟୁତ ଚୁଲା କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, କିଭଳି ଭାବରେ ପ୍ରୟାସ କରାଯିବ, ତ ସେ ଦିଗରେ କିଛି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ମେୟରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ଏ ନେଇକି ଆମେ କମିଶନର, ସିଏମସି କମିଶନର ଅନନ୍ୟ ଦାସଙ୍କୁ ମଧ୍ୟ ପଚାରିଥିଲୁ। ତାଙ୍କର କହିବା ମୁତାବକ ଫୋନି ବାତ୍ୟା ପରେ ବହୁତ କ୍ଷତି ଘଟିଛି, ତାର ଗୋଟେ ଆକଳନ ମ୍ୟୁନିସିପାଲିଟି ପକ୍ଷରୁ କରାଯାଇଛି ଏବଂ କରାଯାଇ ୟାକୁ ଅର୍ଥ ବରାଦ ପାଇଁକି ସରକାରଙ୍କୁ ଚିଠି ଲେଖାଯାଇଛି। ତେବେ ସେ ଅର୍ଥ ବରାଦ ହୋଇପାରୁନି, ଯାହାଫଳରେ କି ମରାମତି କାର୍ଯ୍ୟ ଆରମ୍ଭ ହୋଇପାରୁନି। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ସ୍ଥାନୀୟ ବାସିନ୍ଦା ପଚାରିଥିଲେ, ଆମେ ମଧ୍ୟ ପଚାରିଥିଲୁ ଯେ ଅର୍ଥ ବରାଦ ପାଇଁ କ'ଣ 4 ମାସର ସମୟ ଆବଶ୍ୟକ ଅଛି କି? କାରଣ 4 ମାସ ପରେ ଯଦି ଆଜି ଅର୍ଥ ବରାଦ ହେଉଛି ସ୍ୱାଗତିକା, ତେବେ ଏହାର ମରାମତି କାର୍ଯ୍ୟ ଶେଷ ହୋଇ ପୁଣି ଥରେ କାର୍ଯ୍ୟକ୍ରମ ହେବା ପାଇଁ ଅତି କମରେ ଆଉ 2 ମାସ ଲାଗିବ। ତେଣୁ ଏବେ ସୁଦ୍ଧା ବି ସ୍ପଷ୍ଟ ଚିତ୍ର ମିଳୁନାହିଁ। ବାସ୍ତବିକ ଖାନନଗର ବିଦ୍ୟୁତ ଚୁଲା ଯାହାକି ଅନେକ ଲୋକଙ୍କର ଉପକାର ରାସ୍ତା, ତାହା ଏଠି ବନ୍ଦ ହୋଇପଡ଼ିଛି। ଲୋକମାନେ କାଠକୁ ବହୁ ଟଙ୍କା ଦେଇ କିଣୁଛନ୍ତି ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ଥିଲା ଲୋକମାନଙ୍କୁ କେମିତି ସୁବିଧାରେ ସେମାନେ ଶବଦାହ କରିପାରିବେ, ସେ ଆଭିମୁଖ୍ୟ ସିଏମ୍ସି ତାକୁ ଆମେ କହିପାରିବା ବିଲକୁଲ ବେଖାତିର କରୁଛି ବା ଦଳି ଚକଟି ନଷ୍ଟ କରିଦେଇଛି। ଲୋକମାନଙ୍କର ଆସ୍ତେ ଆସ୍ତେ ବିଶ୍ୱାସ ସିଏମ୍ସି ଉପରୁ ତୁଟିବାରେ ଲାଗିଛି, କାରଣ ସିଏମ୍ସିର ପ୍ରଶାସନିକ ଅଧିକାରୀ ବା ମୁଖ୍ୟ ଯିଏ ରହିଛନ୍ତି କମିଶନର, ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ, ଏମାନେ ବରାବର ଆସିକି ପରିଦର୍ଶନ କରୁଛନ୍ତି କଟକ ସହର ବିଭିନ୍ନ ସ୍ଥାନ, କିନ୍ତୁ କୌଣସି ଗୋଟିଏ ଜାଗାରେ ବି ସମସ୍ୟା ସମାଧାନ ହୋଇପାରିଲା ନାହିଁ, ଯାହାଫଳରେ ଲୋକଙ୍କ ଭିତରେ ଭୟଙ୍କର ଅସନ୍ତୋଷ ଦେଖାଦେଇଛି। ତେବେ ଆଶା କରାଯାଉଛି ଲୋକଙ୍କ ସମସ୍ୟା ସିଧାସଳଖ ସରକାରଙ୍କ କାନରେ ପଡ଼ିବ ଏବଂ ସରକାରଙ୍କ ପକ୍ଷରୁ ଏ ନେଇ କିଛି ବିହିତ ପଦକ୍ଷେପ ଖୁବ୍ ଶୀଘ୍ର ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ନଭେଶ, ଆମେ ମଧ୍ୟ ସେଇ ଆଶା କରୁଛୁ ଖୁବ୍ ଶୀଘ୍ର ପ୍ରଶାସନ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉ, କାହିଁକିନା ସବୁବେଳେ ଚର୍ଚ୍ଚାରେ ରହିଆସୁଛି ସିଏମ୍ସି ଏବଂ ପରିମଳ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସମସ୍ୟା, ଯେମିତି ଯେଭଳି ଭାବରେ ଶ୍ମଶାନ ଶବଦାହ, ଶ୍ମଶାନ ତାହା ମଧ୍ୟ କାର୍ଯ୍ୟକ୍ଷମ ହେଉନି, ଲୋକମାନେ କିଭଳି ହଇରାଣ ହେଉଛନ୍ତି। ଅନ୍ୟପଟେ ସୌନ୍ଦର୍ଯ୍ୟକରଣ କଥା ମଧ୍ୟ କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭାବେ ଭିନ୍ନ। ତୁରନ୍ତ ଏ ଦିଗରେ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ୟା ଘେରରେ ବାଲେଶ୍ୱର 27 ନମ୍ବର ୱାର୍ଡ। ବିଶେଷ କରି ଡ୍ରେନ୍ ସଫା ହେଉନଥିବାରୁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ଷା ହେଲେ ଘରେ ପଶୁଛି ଡ୍ରେନ୍ ପାଣି। ୱାର୍ଡରେ ରାସ୍ତାର ଅବସ୍ଥା ମଧ୍ୟ ଭଲ ନାହିଁ। ଫଳରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ୱାର୍ଡ ବାସିନ୍ଦା। ଏନେଇ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ କରାଯାଇପାରି ନାହିଁ। ତେବେ ପ୍ରକୃତରେ କ'ଣ ରହିଛି ସେଠାକାର ସମସ୍ୟା, ସ୍ଥାନୀୟ ଲୋକଙ୍କ ଦାବି କ'ଣ ରହିଛି, ସେମାନେ କ'ଣ ଚାହୁଁଛନ୍ତି, ଏ ସମ୍ପର୍କରେ ତାଜା ଆଲୋଚନା କରିବା ପାଇଁ, ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ସତ୍ୟଜିତ ସେନାପତି। ସତ୍ୟଜିତ, ଯଦି ଦେଖିବା କି ଆମେ କୋଉଠି ନା କୋଉଠି ଯେତେବେଳେ ଲଘୁଚାପ ଜନିତ ବର୍ଷା ହୁଏ, ସେଠାରେ ତ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, କିନ୍ତୁ ଲୋକମାନଙ୍କର ଚିନ୍ତା ବଢ଼ାଇ ଦିଏ କି କୃତ୍ରିମ ବନ୍ୟା ପରିସ୍ଥିତି, ଯେଭଳି ଭାବରେ ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଛି ଏବଂ ଲୋକମାନେ ହଇରାଣ ହେଉଛନ୍ତି। ଏବଂ ଏଇଟା ଆଜିକାର ନୁହେଁ ସମସ୍ୟା ନୁହେଁ, ଏଇଟା ହଉଛି ବର୍ଷ ବର୍ଷର ସମସ୍ୟା। ତ ପ୍ରକୃତରେ ଲୋକମାନଙ୍କର କ'ଣ କହୁଛନ୍ତି, ଲୋକମାନଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି, ଲୋକମାନଙ୍କ ଡିମାଣ୍ଡ କ'ଣ ରହିଛି ଏବଂ ଏଇ ଯୋଉ ସମସ୍ୟାଟି ରହିଛି ଆକୁ କିଭଳି ଦୂର କରାଯିବ, ଜିଲ୍ଲା ପ୍ରଶାସନ ଏ ଦିଗରେ କିଛି ଦୃଷ୍ଟି ଦେଉଛି କି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯୋଉଭଳି ଆପଣ କହିଲେ ଯେ ସବୁଠୁ ସମସ୍ୟା ବଡ ସମସ୍ୟା ହେଲା ଏଇ ଯୋଉ ମହାନାଳ ରହିଛି, ଆକୁ ମରାମତି ଠିକ ସେ କରାଯାଉନି ବା ସଫା ଯୋଉ ସଫେଇ ଡ୍ରେନେଜ ସଫେଇ ତାକୁ କରାଯାଉନି, ଯାହାଫଳରେ ଆପଣ ଯେଭଳି କହିଲେ ଯେ ବର୍ଷା ସମୟରେ ପାଣି ଭରି ଯାଉଛି, ଲୋକଙ୍କ ଘରେ ପାଣି ପଶିବା ଭଳି ଅବସ୍ଥା ହେଉଛି। ଆଉ କୃତ୍ରିମ ବନ୍ୟା, ଏ କୌଣସି ନଦୀର ବନ୍ୟା ନୁହଁ, କୃତ୍ରିମ ବନ୍ୟାର ଏଭଳି ପରିସ୍ଥିତି। ଆଉ ସବୁଠୁ ବଡ କଥା ହେଲା ଯୋଉ ଆପଣ ପ୍ରଶାସନ କଥା କହିଲେ, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରଚେଷ୍ଟା କରାଯାଇଥିଲା ଚଳିତ ଥର ଯୋଉ ମହାନାଳ ସଫେଇ ପାଇଁ। ସ୍ଥାନୀୟ ବିଧାୟକ ପାଖରୁ ଆରମ୍ଭ କରି ଯୋଉ ମ୍ୟୁନିସିପାଲିଟିର ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସମସ୍ତେ ଚେଷ୍ଟା କରିଥିଲେ, କିନ୍ତୁ ତଥାପି କିଛି କିଛି ଜାଗା ଯୋଉଠି କୋଉଠି ନା କୋଉଠି ପ୍ରଶାସନର ଅବହେଳା ହଉ ବା କୋଉଠି ପ୍ରଶାସନର ଦୃଷ୍ଟି ଗୋଚର ନ ହେବା ଯୋଉ ଯାହା କୌଣସି ପରିସ୍ଥିତିରେ ବି କିଛି ଜାଗା ଏଭଳି ରହିଯାଇଛି ଯୋଉଗୁଡ଼ିକ ସଫା ହେଇନି ଆଉ ବର୍ଷା ଦିନ ଅଧିକ ହଇରାଣ ହେଉଛନ୍ତି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ପାଖରୁ ଆଲୋଚନା କରିବା ଯେ ପ୍ରକୃତରେ ଏଇ ଯୋଉ ଆପଣ ନାଳ କଥା କହିଲେ, ଆ ଦ୍ୱାରା କଣ କଣ ସମସ୍ୟା ଉପୁଜୁଛି ଆଉ ବର୍ତ୍ତମାନର ସ୍ଥିତି କଣ ରହିଛି?
ବର୍ତ୍ତମାନର ସ୍ଥିତି ବହୁତ ଖରାପ ଆଜ୍ଞା। ବର୍ଷା ଦିନ ଆସିଲାଣି, ଲୋକଙ୍କ ଘରେ ପାଣି ପଶୁଛି। ଯୋଉ କଥା ଭାଇ କହିଲେ, ଆମର ସାମ୍ବାଦିକ କହିଲେ, ନ୍ୟୁଜ୍ 7 ସାମ୍ବାଦିକ କହିଲେ, ଯୋଉ ଏଟା କୌଣସି ପ୍ରାକୃତିକ ବନ୍ୟା ନୁହେଁ, କୃତ୍ରିମ ବନ୍ୟା। ସତରେ ସତେ ଏଟା କୃତ୍ରିମ ବନ୍ୟା। ଲୋକଙ୍କ ଘରେ ପାଣି ପଶୁଛି, ମାନେ ଆବର୍ଜନା, କୁଢ଼ କୁଢ଼ ଆବର୍ଜନା ଜାମ୍ ହେଇକି ରହିବା ଫଳରେ ମଶା ଏତେ ପରିମାଣର ସଂଖ୍ୟା ବଢି ଚାଲିଛି ଯେ ମାନେ ଡେଙ୍ଗୁ ମ୍ୟାଲେରିଆ ହେବାର ଭୟ ମଧ୍ୟ ରହିଛି ଏବଂ ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି ପଶୁଛି, ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ତାପରେ ମଧ୍ୟ ବାଲେଶ୍ୱର ପୌରପାଳିକା କୌଣସି ଦୃଷ୍ଟି ନିକ୍ଷେପ କରୁନାହିଁ।
ନିଶ୍ଚିତ, କିନ୍ତୁ ଯଦି ଦେଖିବା ଯେହେତୁ ଚଳିତ ଥର ବର୍ଷା ପୂର୍ବରୁ ଦେଖିବା ଯଦି ଆରମ୍ଭ ହୋଇଥିଲା ମହାନାଳ ସଫେଇ କାର୍ଯ୍ୟକ୍ରମ, ଏଇ ଅଞ୍ଚଳଟା ପ୍ରଶାସନ ନଜରକୁ ଆସିନି ନା ଭାବୁଛନ୍ତି ଅବହେଳା କୋଉଠି ଗୋଟେ ହେଇଯାଇଛି?
ମୁଁ ଭାବୁଛି ଏଠାରେ ଅବହେଳା ହେଇଛି, କାହିଁକି ନା ବର୍ତ୍ତମାନ ଆପଣ ଦେଖିପାରୁଥିବେ କେମିତି ମହାନାଳ ଜାମ୍ ହେଇଛି ପୁରା। ଏଠି ଦୀର୍ଘ କେତେ ବର୍ଷ ଧରିକି ପୁରା ଟୋଟାଲି ସଫାଇ ହେଇନାହିଁ। ଆଉ ମହାନାଳର ପ୍ରୋଟେକ୍ସନ ୱାଲ୍ ପାଇଁ ଆମେ କେତେ ଥର ତାଙ୍କୁ କହିଛୁ ଯେ ଦୁଇ ସାଇଡରେ ପ୍ରୋଟେକ୍ସନ ୱାଲ୍ ଦରକାର, ପାଣି ଘରେ ପଶୁଛି, କିନ୍ତୁ ପ୍ରୋଟେକ୍ସନ ୱାଲ୍ ପାଇଁ ବି ନାହିଁ। ନାଳ ସଫା ତ ଆଗେ ପ୍ରାୟୋରିଟି ହେଉଛି ନାଳ ସଫା, କିନ୍ତୁ ନାଳ ସଫା ବି ହଉନାହିଁ, ତାପରେ ପ୍ରୋଟେକ୍ସନ ବନ୍ଧ ବି ହଉନାହିଁ।
ନିଶ୍ଚିତ ଅବହେଳା କୋଉଠି ନା କୋଉଠି ହଉଛି। ମୁଁ ସେ ଜଣେ ଆପଣ ବୟସ୍କ ଲୋକ, କେତେ ବର୍ଷ ହେଲା ଦେଖୁଛନ୍ତି ଏଇ ଅବସ୍ଥା ଏମିତି ରହି ପଡି ରହିଛି?
ଏଇଠି ହାରାହାରି 20 ବର୍ଷ ଖଣ୍ଡେ ହବ। କେହି ପଚାରୁନି, କେହି ଦେଖୁନି। ସେ ବି ତ ଛାଡ଼, ରାସ୍ତାରେ ବି ଅବସ୍ଥା ଅତ୍ୟନ୍ତ ଖରାପ। ରାସ୍ତାରେ ବି ପୋଖରୀ ଖାଇଯାଉଛି ରାସ୍ତାକୁ, ତାକୁ ବି ସିଏ ଦେଖୁନାହାନ୍ତି।
ପୁରା ଅବହେଳିତ ହେଇକି ରହିଛି ଏଇ ଅଞ୍ଚଳ।
ଏଇ ରାସ୍ତାଟା ହେଉଛି ପୋଖରୀ ଖାଇ ଚାଲିଛି। ସିଏ ପୋଖରୀ ମାଲିକ ସିଏ ତାର ବୋଲି କହିକି ବାସ୍ ଘର ଦ୍ୱାର ପର୍ଯ୍ୟନ୍ତ ଗଲାଣି। ଏ ଓସ୍ତ ଗଛ ବରଗଛ ଯୋଉ ଅଛି ଦୁଇଟା, ସିଏ ଗଡ଼ିଯିବ।
କୁହନ୍ତୁ ପଛପଟେ ନାଳ।
ଏପରି
ଅଭିଯୋଗ କରିଛନ୍ତି, ସବୁ ଜଣେଇଛନ୍ତି କେବେ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି ବା ଏଠିକାର ଯୋଉ ପ୍ରତିନିଧି?
ବହୁତ ଥର ଜଣା ହେଇଛି, କିନ୍ତୁ ସେମାନେ କୌଣସି ଆକ୍ସନ ନିଅନ୍ତିନି। ଖାଲି ହଁ ହେଇଯିବ, ଠିକ ହେଇଯିବ, ଇଏ ହେଇଯିବ କହିବେ ଦେଇକିରି ବାସ୍ ଚୁପଚାପ।
ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପ୍ରତିଶ୍ରୁତି ପରେ ଯୋଉ ଅନେକ ସମୟରେ ଅନେକ ଅସୁବିଧା ହେଉଛି। ଆଉ କଣ କହିବେ ଏଇ ଯୋଉ ନାଳର ଅବସ୍ଥା କଣ ଏତେ ଦିନ ହେଲା ଏମିତି କାହିଁକି ରହିଛି ଆଉ ବର୍ତ୍ତମାନ ସ୍ଥିତିରେ ଏଗୁଡ଼ିକ ସଫେଇ ପାଇଁ କଣ ପ୍ରଚେଷ୍ଟା କରାଯାଉନି?
ନା, ଆକ୍ଚୁଆଲି ଆମେ ଆଗରୁ ବୋଧେ ଏଇ ଗ୍ରାମବାସୀ ମଧ୍ୟ ଦେଖି ଲେଖିକି ଦେଇଥିଲୁ ଯେ ମହାନାଳ ସଫା ପାଇଁ। ମହାନାଳ ବହୁତ ବଡ଼ ସମସ୍ୟା, ବାଲେଶ୍ୱର ସମସ୍ୟା। ସେଠି ଖାଲି ଆମର ଏଇ ସମସ୍ୟା ନୁହେଁ, ବାଲେଶ୍ୱର ମହାନାଳ ଜମା ସଫାଇ ହେଉନି, ଏ କାର୍ଯ୍ୟ ଜମା ହେଉନି। ଆଉ ମହାନାଳକୁ ବର୍ତ୍ତମାନ ଏନକ୍ରୋଚମେଣ୍ଟ କରିସାରିଲେଣି ଲୋକଙ୍କୁ। ଆମ ଘର ଦେଖନ୍ତୁ, ଏଇ ସାମ୍ନାରେ ଆମ ଘର, ଆମ ଘରେ ମଧ୍ୟ ସେଇଭଳି ଭାବରେ ଆସିକି ଦୁନିଆ ଆବର୍ଜନା ପଡୁଛି, ପୋକ ଜୋକ ଅନ୍ୟାନ୍ୟ ସବୁ ସାପ ସବୁ ବେଙ୍ଗ ସବୁ ଆସିକି ପଶୁଛନ୍ତି। ଆମେ ବାର ବାର ବି ମଧ୍ୟ ପୌରପାଳିକାକୁ ଜଣେଇଛୁ, କିନ୍ତୁ ତାର କିଛି ପଦକ୍ଷେପ ନେଉନାହାନ୍ତି। ଯଦି ତୁରନ୍ତ ପଦକ୍ଷେପ ନିଆଯାଏ ତାହେଲେ ବହୁତ ଲୋକ ଏପଟେ ଆଗରୁ ସ୍କୁଲ ବି ଅଛି, ସ୍କୁଲରେ ମଧ୍ୟ ସେଇ ଅବସ୍ଥା ହଉଛି, ସରସ୍ୱତୀ ବିଦ୍ୟା ମନ୍ଦିରରେ ମଧ୍ୟ ସେଇ ଅବସ୍ଥା। ଏଠି ଯେତେ ସ୍କୁଲ ମଧ୍ୟ ଅଛି ଏଇ ସାହି ପାଖାପାଖିରେ, ସେଇ ଆପଣ ଆସିଲେ ନିଜେ ଭିଜିଟ୍ କଲେ ଜାଣିପାରିବେ ଯେ କଣ କଣ ଅବସ୍ଥା ହେଇଛି।
ଏଇ ଯୋଉ ନାଳ ପାଇଁ ଗୋଟେ ମହାମାରୀ ବ୍ୟାପିବାରେ ମଧ୍ୟ ସମସ୍ୟା ଦେଖାଦଉଥିବ, ରୋଗ ପୋକ।
ନିଶ୍ଚିତ ଭାବେ ବର୍ତ୍ତମାନ ଛୁଆମାନଙ୍କୁ ଆପଣ ଦେଖନ୍ତୁ, ଛୁଆମାନଙ୍କର ପାଣି ଘର ଭିତରେ ପଶିଲା ବେଳକୁ ସେ ପାଣି ଯାହା ରହୁଛି ସେଗୁଡ଼ା ସବୁ ମହାମାରୀ ଏବଂ ଅନ୍ୟାନ୍ୟ ରୋଗ ବ୍ୟାପିବାର ସମସ୍ୟା ବହୁତ ଅଛି। ସେଟାକୁ ତୁରନ୍ତ ପଦକ୍ଷେପ ନେବ ପୌରପାଳିକାକୁ ଅନୁରୋଧ କରୁଛି ଯେ ନିଶ୍ଚିତ ଭାବରେ ତାକୁ ଶୀଘ୍ର ପଦକ୍ଷେପ ନେବେ ଏବଂ ଶୀଘ୍ର କାର୍ଯ୍ୟ କରିବେ।
ନିଶ୍ଚିତ ଭାବରେ ଯେ ପ୍ରଶାସନ ଯୋଉଭଳି ଭାବରେ ଅବ୍ୟବସ୍ଥା ରହୁଛି, ତଥାପି ଆପଣଙ୍କୁ ଆଉ ଥରେ ଟିକେ ପଚାରିବି, ଆଉ ଯୋଉ ଦେଖିବେ ଯଦି ବର୍ତ୍ତମାନର ସ୍ଥିତିରେ ଯୋଉ ମହାମାରୀ ବ୍ୟାପିବା ଗୋଟେ ସମସ୍ୟା ଥିବ, ଆପଣ ପ୍ରଶାସନ ଅଧିକାରୀ ସହ ଆଲୋଚନା କରୁଛନ୍ତି କି? ସେମାନେ କଣ କହୁଛନ୍ତି, କାହିଁକି ହେଇପାରୁନି ସମାଧାନ?
ଆପଣ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ କି ସ୍ଥାନ ନାହିଁ। ଏମିତି ଅବସ୍ଥା, ବାଲେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ପାଇଁ ସ୍ଥାନ ନାହିଁ। ବାଲେଶ୍ୱରର ଏଇ ଯୋଉ ମହାନାଳ ଜାମ୍, ଯୋଉଟା ଆପଣଙ୍କର ମୁଁ ଭିଡିଓରେ ଆପଣ ଦେଖୁଛନ୍ତି ନିଜେ, ମହାନାଳ କେଉଁ ଟାଇପରେ 50 ମିଟର ପର୍ଯ୍ୟନ୍ତ, ଗୋଟେ କିଲୋମିଟର ପର୍ଯ୍ୟନ୍ତ ଜାମ୍ ହେଇକି ରହିଛି। ତ ତା ଦ୍ୱାରା ମଶା ଏତେ ପରିମାଣରେ ବୃଦ୍ଧି ସଂଖ୍ୟା ହେଇଛି ଯେ ଡେଙ୍ଗୁ ମ୍ୟାଲେରିଆ ତ ନିଶ୍ଚିତ ଭାବରେ ମାନେ ଏଠି ମାନେ ହବାର ସମ୍ଭାବନା ରହିଛି। ଛୋଟ ଛୋଟ ପିଲାମାନେ ମସ୍ତିଷ୍କ ଜ୍ୱର ହବାର ବି ସମ୍ଭାବନା ରହିଛି। ଆଉ ଡେଙ୍ଗୁ ମ୍ୟାଲେରିଆ ଏମିତି ଭାବରେ ଏ ଅଞ୍ଚଳ ପ୍ରାଦୁର୍ଭାବ ସୃଷ୍ଟି କରିବ ଆଗାମୀ ଦିନରେ। ଆମେ ପୌରପାଳିକାକୁ ସଚେତନ କରିଦେଉଛୁ ଯେ ଯଦି ମହାନାଳ ସଫେଇ ନ ହୁଏ, ଆଗାମୀ ଦିନରେ ବାଲେଶ୍ୱରରେ ଡେଙ୍ଗୁ ଆଉ ମ୍ୟାଲେରିଆରେ ଅନେକ ଜୀବନହାନି ହେବାର ସମ୍ଭାବନା ରହିଛି।
ନିଶ୍ଚିତ ମହାନାଳ ସଫେଇ, ଯଦି ଆପଣ ଯୋଉ ଲୋକ ପ୍ରତିନିଧି ହୁଅନ୍ତୁ ଏଠି ବା ଯୋଉ ଆଲୋଚନା କରାଯାଇଛି, ସେମାନେ କଣ କହୁଛନ୍ତି ଆଉ କିଛି ପ୍ରତିଶ୍ରୁତି ଦେଲେଣି ନା ଆପଣ ଭାବୁଛନ୍ତି ଆନ୍ଦୋଳନ ହିଁ ଗୋଟେ ରାସ୍ତା ରହୁଛି ରାସ୍ତା?
ଆମର ଏ ଅଞ୍ଚଳରେ ରାସ୍ତା କାମ ଆଉ ଏ ଯୋଉ ମହାନାଳ, ଏ ଦୁଇଟା ପାଇଁ ମୁଁ ଭାବୁଛି ପ୍ରୋଟେକ୍ସନ ୱାଲ ପାଇଁ ଗୋଟେ ଆନ୍ଦୋଳନର ଆବଶ୍ୟକତା ରହିଛି। କାହିଁକି ନା ଗୋଟେ ସବୁଦିନ ଆମର ଏପଟେ ଆମ୍ବୁଲାନ୍ସ ଗାଡି ଯାଇପାରୁନି, ହସ୍ପିଟାଲ ଗାଡି ଯାଇପାରୁନି, ଏପଟେ ରାସ୍ତାରେ ମାନେ ଲୋକ ଠିକ ଭାବରେ ଯିବା ଆସିବା କରିପାରୁନାହାନ୍ତି ଏବଂ ପଛପଟେ ଦେଖିଲା ବେଳକୁ ନାଳ ସମସ୍ୟା, ସେମିତି ଲୋକଙ୍କ ଘରେ ପାଣି ପଶୁଛି। କାହିଁକି ଯେ ଅବହେଳିତ ରହୁଛି, ଏତେ ଥର ଜଣାଇ ସାରିଲା ପରେ ମ୍ୟୁନିସିପାଲିଟି କାହିଁକି କିଛି ଆକ୍ସନ ନେଉନାହିଁ, ତ ସେଇଟା ହଉଛି ଆଶ୍ଚର୍ଯ୍ୟର ବିଷୟ।
ନିଶ୍ଚିତ ଅନେକ ସମୟରେ ରହୁଛି ସମସ୍ୟା, ତା ସହିତ ଆଉ ଗୋଟେ ରାସ୍ତା ବି ସମସ୍ୟା ଆପଣଙ୍କର ଏଠି ରହୁଛି। ଏ ରାସ୍ତା ମରାମତି କଣ ଅସୁବିଧା ରହୁଛି, କାହିଁକି ହେଇପାରୁନି?
ନାଇଁ, ଏଟା ଆକ୍ଚୁଆଲି ତାଙ୍କର ପୁଲିସରେ ଆମର କୋର୍ଟରେ କେସ୍ ଥିଲା। କେସ୍ ୱିଡ୍ର କଲା ପରେ ମ୍ୟୁନିସିପାଲିଟିର ଦାୟିତ୍ୱ ଥିଲା ଏବଂ ସେ ଶୀଘ୍ର କରିବା କଥା, କିନ୍ତୁ କିଛି ବି ପଦକ୍ଷେପ ନେଉନାହାନ୍ତି। ଲୋକାଲ ଯିଏ ଏଠିକାର ଯିଏ କାଉନସିଲର ଥିଲେ, ଏକ୍ସ ପଦନ ଥିଲା, ସେ ବି ମଧ୍ୟ ବହୁତ ଷ୍ଟେପ୍ ନେଇଛନ୍ତି, କିନ୍ତୁ ତାପରେ ବି ସେ ସଫଳ ହେଇନାହାନ୍ତି। ମୁଁ ଭାବୁଛି ଏଟା ନିଶ୍ଚିତ ଭାବରେ ଆ ଭିତରେ କିଛି ଦିନ ଭିତରେ ଆମେ ଅନଶନ କରିବୁ ବୋଲି ଚିନ୍ତା କରୁଛୁ ଏବଂ କଲେକ୍ଟର ପାଖରୁ ଧାରଣା ଦେବୁ ଯେ ନିଶ୍ଚିତ ଭାବରେ ଏଇଟା ଯଦି ଏଟା ସମାଧାନଟା ଦୁଇଟା ସମସ୍ୟା ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଏଠି ଅନଶନ କରିବୁ ଯାଇକି ଜିଲ୍ଲାପାଳ। ଆମେ ଏଠି ଜଣେଇ ଦିଆଯାଉଛୁ, ଯଦି ଶୀଘ୍ର କାମ ନ ହୁଏ ତାପରେ ଆମେ ୟା ପରେ ପଦକ୍ଷେପ ନେବୁ।
ନିଶ୍ଚିତ ସ୍ୱାଗତ। ଯେଉଁଭଳି ଆପଣ ଶୁଣୁଥିଲେ ଯୋଉ ଲୋକଙ୍କ ପ୍ରତିକ୍ରିୟା ରହିଛି ଯେ ଟେଣ୍ଡର କରାଯାଇଛି ତଥାପି ରାସ୍ତା କାମ ହେଉନି, ଆଉ ତା ସହିତ ଯୋଉ ନାଳର ଗୋଟେ ବଡ ସମସ୍ୟା, ଯେହେତୁ ବର୍ଷା ଦିନେ ଅଧିକ ସମସ୍ୟା ଲୋକଙ୍କର ଦ୍ୱିଗୁଣିତ ହେଇଯାଉଛି, ଲୋକ ହଇରାଣ ହେଉଛନ୍ତି, ଆଉ ମହାମାରୀ ବ୍ୟାପିବାର ଗୋଟେ ମଧ୍ୟ।
ନିଶ୍ଚିତ ଭାବରେ ସତ୍ୟଜିତ, ଗୋଟେ ପଟେ ହେଉଛି ରାସ୍ତା ହଉନି, ତିଆରି ହଉନି, ଟେଣ୍ଡର ପ୍ରକ୍ରିୟା ସରିଛି, ରାସ୍ତା ହଉନି, ଅନ୍ୟପଟେ ଡ୍ରେନ୍ ପାଣି ଗୋଟେ ସମସ୍ୟା, ସବୁଠାରୁ ବଡ଼ ସମସ୍ୟା ନିଶ୍ଚିତ ଭାବରେ କହିପାରିବା। ଟିକେ ବର୍ଷା ହେଲେ ଏବଂ ତା ସହିତ ସବୁବେଳେ ଲୋକଙ୍କ ଘରେ ଡ୍ରେନ୍ ପାଣି ପଶୁଛି ଏବଂ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଉନି। ଆମେ ଆଶା କରୁଛୁ ଲୋକମାନେ ଦୀର୍ଘ ଦିନର ଯେଉଁ ଦାବି ରହିଛି, ଲୋକମାନେ ବାରମ୍ବାର ଦାବି କରୁଛନ୍ତି କି ନିଶ୍ଚିତ ଭାବରେ ଡ୍ରେନ୍ ସଫେଇ କରାଯାଉ ଏବଂ ରାସ୍ତା ନିର୍ମାଣ କରାଯାଉ, ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଲୋକଙ୍କ ସମସ୍ୟାର ଖୁବ୍ ଶୀଘ୍ର ମଧ୍ୟ ସମାଧାନ କରାଯାଉ, ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସ୍ଥାନୀୟ ଲୋକମାନେ ଯେମିତି ଚେତାବନୀ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ଅନ୍ୟାନ୍ୟ ଖବରକୁ। କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଗତକାଲି ସନ୍ଧ୍ୟାରେ ତିନୋଟି ଗେଟ୍ ବନ୍ଦ ହୋଇଥିବା ବେଳେ ଆଜି ଆଉ ତିନୋଟି ଗେଟ୍ ବନ୍ଦ ହୋଇଛି। ଏବେ ଚାରୋଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ ଥିବାବେଳେ ଏବେ 623.02 ଫୁଟ ରହିଛି। ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ ପ୍ରାୟ 82,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେପଟେ ସମ୍ବଲପୁରରେ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପ୍ରଥମେ କୁହନ୍ତୁ ସମ୍ବଲପୁରରେ ପାଣିପାଗ ବର୍ତ୍ତମାନ କେମିତି ରହିଛି, ବର୍ଷା ହେଉଛି ନା ନାହିଁ ଏବଂ ହୀରାକୁଦ ଜଳଭଣ୍ଡାରର ସ୍ଥିତି ବର୍ତ୍ତମାନ କିଭଳି ରହିଛି ଏବଂ କେତୋଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି ଏବଂ ଜଳଭଣ୍ଡାରର ଜଳଧାରଣ ଦେଖିବା କି ବର୍ତ୍ତମାନ ଜଳସ୍ତର କେତେ ରହିଛି?
ହଁ, ଦେଖନ୍ତୁ ସ୍ୱାଗତିକା, କିଛି ସମୟ ପୂର୍ବରୁ ସମ୍ବଲପୁରରେ ମୂଷଳ ଧାରାରେ ବର୍ଷା ଚାଲିଛି ଏବଂ ହୀରାକୁଦ ଜଳଭଣ୍ଡାର ଗୋଟିଏ ପଟେ ଗୋଟିଏ ଗେଟ୍ ପୁଣି ସେପଟେ ବନ୍ଦ ହେଉଛି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏପଟେ ବର୍ଷା ଆରମ୍ଭ ହୋଇଗଲାଣି ମୂଷଳ ଧାରା, କିନ୍ତୁ ଗେଟ୍ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ମାଷ୍ଟର କଣ୍ଟ୍ରୋଲ ରୁମ୍ରେ ଆମେ ଅଛୁ, ହୀରାକୁଦ ବନ୍ଧ ମୁଖ୍ୟ ବନ୍ୟା ନିୟନ୍ତ୍ରଣ କକ୍ଷରେ। ଆମ ସହିତ ଅଛନ୍ତି ସୁପରିଟେଣ୍ଡିଂ ଇଞ୍ଜିନିୟର ଭକ୍ତରଞ୍ଜନ ମହାନ୍ତି। ସାର୍ଙ୍କୁ ପଚାରିବା। ସାର୍, ଏପଟେ ଦେଖୁଛନ୍ତି ବର୍ଷା ଲାଗି ରହିଛି, କିଛି ସମୟ ପୂର୍ବରୁ ବର୍ଷା ମୂଷଳ ଧାରାରେ ଏଠି ବର୍ଷା ହେଉଛି, କିନ୍ତୁ ସେପଟେ ହୀରାକୁଦ ଡ୍ୟାମ୍ର ଗେଟ୍ ଗୋଟିଏ ପରେ ଗୋଟେ ବନ୍ଦ କରାଯାଉଛି।
ଇଏ ଆଜିକାଲି ଯେଉଁ ବର୍ଷା ହେଉଛି, ଏ ବର୍ଷା ଗୁଡ଼ା ପ୍ରାୟ ଇରେଟିକ୍ ରେନଫଲ୍ ହେଉଛି। ଏଇ ବୁର୍ଲାରେ ଏବେ ବର୍ଷା ହେଉଥିବ, ସମ୍ବଲପୁରରେ ହୁଏତ ବର୍ଷା ହେଉନଥିବ। ଯଦିଓ ଏଇଠି ଜୋରରେ ଟିକେ ବର୍ଷା ହେଉଛି, ଆମର ଜଳଭଣ୍ଡାର ଉପର ମୁଣ୍ଡରେ ଯେଉଁ ସବୁ ରେନଗେଜ୍ ଅଛି, ଆମର ବନ୍ୟା ଏଇ ଯେଉଁ ବର୍ଷା ଜଳ ମାପିବାକୁ, ଉପରେ କୌଣସି ପ୍ରକାର ବର୍ଷା ନାହିଁ। ତାକୁ ଆଖି ଆଗରେ ରଖି ଆମେ ଗେଟ୍ ପୁଣି ତିନିଟା ବନ୍ଦ କରୁଛୁ। ବର୍ତ୍ତମାନ ଚାରିଟି ଗେଟ୍ ଦେଇ ବନ୍ୟା ଜଳ ଜଳଭଣ୍ଡାରରୁ ନିଷ୍କାସିତ ହେଉଛି। ଆଉ ଆମେ ଆମ ଜଳଭଣ୍ଡାର ଜଳସ୍ତର 623 ଫିଟ୍ ପାଖାପାଖି ରହିଛି। ତେଣୁ ଏ ବର୍ଷାର ଗେଟ୍ ଖୋଲିବା ଭିତରେ କୌଣସି ସେମିତି କିଛି ସମ୍ପର୍କ ନଥାଏ।
ଗେଟ୍ କିନ୍ତୁ ମୁଖ୍ୟତଃ ଯେତେବେଳେ ଅଧିକ ବର୍ଷା ହୋଇଥାଏ, ହୀରାକୁଦ ଜଳଭଣ୍ଡାର କଥା ଯଦି ଆମେ କହିବା, ଅଧିକ ଗେଟ୍ ଖୋଲିଲେ ବନ୍ୟା ପ୍ଲାବିତ ହୋଇଥାଏ ବି ସମ୍ବଲପୁର ସହର ତଳିଆ ଅଞ୍ଚଳ।
ସେଭଳି ସ୍ଥିତି ଏବେ ଯଦି ଅଧିକ ବର୍ଷା ହେଲା, ତାକୁ ବି ଦୃଷ୍ଟିରେ ରଖି ଗେଟ୍ ବନ୍ଦ କରାଯାଉଛି ନା ବନ୍ଦ କରିବା ପାଇଁ ଆଗରୁ ନିଷ୍ପତ୍ତି ହେଇଥିଲା, ଯେହେତୁ ଆସ୍ତେ ଆସ୍ତେ ଜଳଭଣ୍ଡାର ଜଳସ୍ତର ଠିକ୍ ଲେଭେଲକୁ ଆସୁଛି?
ନାଇଁ, ଆମର ବନ୍ୟା ଜଳସ୍ତର ଏବଂ ଗେଟ୍ ଖୋଲିବା, ଆମର ଜଳଭଣ୍ଡାର ଜଳସ୍ତର, ଉପର ମୁଣ୍ଡରୁ କେତେ ପାଣି ଆସୁଛି ଏବଂ ତଳ ମୁଣ୍ଡର ବନ୍ୟା ସ୍ଥିତି ଦେଖି ରୁଲ୍ କର୍ଭକୁ ଆଖି ଆଗରେ ରଖି ଆମେ ଡ୍ୟାମ୍ର ଗେଟ୍ ଅପରେସନ୍ କରୁ। ତେଣୁ ଇଏ ସବୁକୁ ଆଖି ଆଗରେ ରଖି ଆମେ ଗେଟ୍ ବନ୍ଦ କରିଛୁ। ପୁଣି ଦରକାର ପଡ଼ିଲେ ଯଦି ଉପର ମୁଣ୍ଡରୁ ଅଧିକ ବର୍ଷା ହେବ କି ବନ୍ୟା ଜଳ ଅଧିକା ପ୍ରବେଶ କରିବ, ତା ସେ ଅନୁସାରେ ପରେ ଏଇ ସବୁ ପରିସ୍ଥିତିକୁ ଆନାଲାଇଜ୍ କରି ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ଯେତେବେଳେ ହୀରାକୁଦ ଜଳଭଣ୍ଡାର ବର୍ଷା ଦିନ ସମୟରେ ମୁଖ୍ୟତଃ ରୁଲ୍ କର୍ଭ କଥା ବେଶୀ ଆଲୋଚନା କରାଯାଇଥାଏ। ସାଧାରଣ ଲୋକଟିଏ ମଧ୍ୟ ଜାଣିବାକୁ ଚାହିଁଥାଏ ରୁଲ୍ କର୍ଭ କ'ଣ ରହିଛି, ହୀରାକୁଦ ଡ୍ୟାମ୍ର ରୁଲ୍ କର୍ଭ?
ଥାଏ। ଧରନ୍ତୁ ଆମର ଏତେ ତାରିଖରୁ, ଧରନ୍ତୁ ଏବେ ଚାଲିଛି ସେ ଆମର ଅଗଷ୍ଟ 31 ତାରିଖ ସୁଦ୍ଧା କେତେ ରହିବା କଥା, ସେପ୍ଟେମ୍ବର 1ରୁ ପୁଣି ସେପ୍ଟେମ୍ବର 11 ତାରିଖ ସୁଦ୍ଧା କେତେ ରହିବା କଥା। ତେଣୁ ଆମର ସେଇ ହିସାବ ରୋଲ୍ କର୍ଭ ଥାଏ। ଲେଭୁଲ ଆମର ଜଳଭଣ୍ଡାର ଜଳସ୍ତର କେତେ ରହିବା କଥା ତାକୁ ଆମେ ଆଖି ଆଗରେ ରଖୁ ଏବଂ ଉପର ମୁଣ୍ଡର ବନ୍ୟା ଜଳ କେତେ ପ୍ରବେଶ କରୁଛି ଏବଂ ତଳେ ମହାନଦୀର ଡ୍ୟାମ୍ର ତଳେ ମହାନଦୀରେ ବନ୍ୟା ଜଳର ଅବସ୍ଥା କ'ଣ, ପରିସ୍ଥିତି କ'ଣ, ତାକୁ ସବୁ ଦେଖି ଆମେ ଆନାଲିସିସ୍ କରୁ ଏବଂ ତାପରେ ଆମେ ନିଷ୍ପତ୍ତି ନେଉ କେତେ ଗେଟ୍ ଖୋଲିବୁ କିମ୍ବା ବନ୍ଦ କରିବୁ।
ହୀରାକୁଦ ଜଳଭଣ୍ଡାର ଯଦି ଜଳ ଧାରଣ କ୍ଷମତା ଦେଖିବା, ତାହେଲେ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ହେଉଛି 630 ଫୁଟ। ତେବେ ଆଜି ଯେହେତୁ 600 ଅତିକ୍ରମ କରିଯାଇଛି, ଅଛି 623.02 ରହିଛି। ତେଣୁକରି କ'ଣ ଆମେ ଆଶା କରିବା, ଯେହେତୁ ଆଉ 7 ଫୁଟ ପାଖାପାଖି ହୀରାକୁଦ ଡ୍ୟାମ୍ର ରହିଛି ଜଳ ଧାରଣ କ୍ଷମତା ଅଧିକ ରହିଛି, ତ ଏବେ ଅଧିକ ଗେଟ୍ ଖୋଲିବାର ଆଶା ଅଛି ନା ଏମିତି ବର୍ଷା ହେଲେ ଗେଟ୍ ଖୋଲିପାରେ, ନହେଲେ ଏବେ ବନ୍ଦ ରହିବ?
ଆମର ରୁଲ୍ କର୍ଭ ଅନୁସାରେ ଆମେ ଏବେ 619 ଫୁଟରୁ 627 ଫୁଟ ଭିତରେ ରହିବା କଥା। ଆମେ ବର୍ତ୍ତମାନ ରହିଛୁ 623ରେ। ଆମେ 1 ତାରିଖ ବେଳକୁ ଆମେ ଚାହୁଁଛୁ ତାକୁ 623 ଫିଟ୍ ପାଖାପାଖି କିମ୍ବା 623 ଭିତରେ ରଖିବାକୁ।
630 ଯେଉଁ ମେଣ୍ଟେନ୍ କରାଯାଇଥାଏ, ମୁଖ୍ୟତଃ କ'ଣ ବର୍ଷା ଦେଖିକିନା, ଯେହେତୁ ଆଗାମୀ ସେପ୍ଟେମ୍ବର ମାସରେ ମଧ୍ୟ କେମିତି ବର୍ଷା ହେଇଥାଏ, ତ ସେ ଦୃଷ୍ଟିରୁ 630କୁ ମେଣ୍ଟେନ୍ କରିବା ପାଇଁ କେମିତି କରିଥାନ୍ତି? ଯେହେତୁ ଏବେ ଯଦି ଆଉ 7 ଫୁଟ ରହିଲା, 630କୁ ମେଣ୍ଟେନ୍ କରନ୍ତି।
ସେପ୍ଟେମ୍ବର 11 ତାରିଖ ଯେ ଆମେ ରହିବା କଥା 624 ଫିଟ୍ରୁ 627 ଫିଟ୍ ପାଖାପାଖି ରହିବା କଥା। ତେଣୁ ସେଇଆକୁ ଆମେ ଆଖି ଆଗରେ ରଖିଛୁ ଏବଂ ବର୍ତ୍ତମାନ ଆମର 1 ତାରିଖ ଯାଏ ଆମର ରହିବା କଥା 627 ଫିଟ୍ ଭିତରେ, 619ରୁ 627। ତେଣୁ ତାକୁ ସବୁ ଆଖି ଆଗରେ ରଖିକିରି ଆମେ ସେଇ ହିସାବରେ ନିଷ୍ପତ୍ତି କରିଛୁ ଯେ 600 ଟିକେ ତଳେ ରହିଥିବୁ, 623 ଭିତରେ, ସୋ that ଆମକୁ ଯଦି ଉପରେ କିଛି ବର୍ଷା ହେଲା ଆମେ ତା ସେଇ ଅନୁସାରେ ଆମେ ବନ୍ୟା ନିୟନ୍ତ୍ରଣ ଠିକ୍ସେ କରିପାରିବୁ।
ମୁଖ୍ୟତଃ ହୀରାକୁଦ ଡ୍ୟାମ୍କୁ ଯେଉଁ ଜଳ ଉପନଦୀ ଗୁଡ଼ିକ ଆସୁଛି ହୀରାକୁଦ ଡ୍ୟାମ୍କୁ, ଯେମିତି ମହାନଦୀ ତ ପାଣି ଆସୁଛି କାଲମା ବ୍ୟାରେଜ୍ ଠାରୁ ଧରିକି ଗେଜ୍ ମିଟର ଆପଣଙ୍କ ଗେଜ୍ ଷ୍ଟେସନ ରହିଛି, ଏପଟେ କେଲୋ ଡ୍ୟାମ୍ କୁହନ୍ତୁ କିମ୍ବା ଇବ୍ ନଦୀ କୁହନ୍ତୁ, ଭେଡ଼େନ ନଦୀ କୁହନ୍ତୁ, କେମିତି ଆଜିର ଜଳ ସ୍ଥିତି କ'ଣ ରହିଛି?
ନାଇଁ, ଆମର ସବୁ ବିଭିନ୍ନ ଜାଗାରେ ଜିଡି ଷ୍ଟେସନ ରହିଛି, ଗେଜ୍ ଡିସଚାର୍ଜ ଷ୍ଟେସନ। ଆମର ଇବ୍ ନଦୀରେ ରହିଛି, ଦେଗାଁରେ ରହିଛି, ସେମିତି ଭେଡ଼େନ ନଦୀର ଖେରୁଆଲରେ ରହିଛି ଏବଂ କେଲୋ ଡ୍ୟାମ୍ରୁ ଗତକାଲି କିଛି ପାଣି ଥିଲା। ବର୍ତ୍ତମାନ କିନ୍ତୁ ଏ ସବୁ ନଦୀର ଯେଉଁ ବନ୍ୟା ଜଳ ପ୍ରାୟ ବହୁତ କମିଯାଇଛି, ବହୁତ ନେଗ୍ଲିଜିବୁଲ୍ ଇଏ ପ୍ରବେଶ କରୁଛି ଜଳଭଣ୍ଡାରକୁ ଏବଂ ଏକଡ଼ ଉପର ମୁଣ୍ଡରୁ ଯେହେତୁ ବନ୍ୟା ଜଳ
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଯେହେତୁ ବର୍ଷା ତ ଆରମ୍ଭ ହୋଇଯାଇଛି, ଯଦି ହୀରାକୁଦ ଜଳଭଣ୍ଡାରର ଆହୁରି ଜଳସ୍ତର ବଢ଼େ, ହୁଏତ ଆଗକୁ ଆହୁରି ମଧ୍ୟ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସେ ଥିଲେ ଭାରତୀୟ ହକିର ଚାନ୍ଦ, ବିଶ୍ୱ ହକିର ଉଜ୍ଜ୍ୱଳ ତାରକା, ହକି ପଡ଼ିଆର ରହସ୍ୟମୟ ଯାଦୁଗର। ଅସାଧାରଣ ଷ୍ଟିକ୍ ଚାଳନା, ବିଚକ୍ଷଣ ବଲ୍ ନିୟନ୍ତ୍ରଣ ଓ ଗୋଲ ବର୍ଷାର ଅବିଶ୍ୱସନୀୟ କଳା ପାଇଁ ହିଟଲର ବି ତାଙ୍କର ପ୍ରଶଂସକ ପାଲଟି ଯାଇଥିଲେ। ହଁ, ଆମେ କହୁଛୁ ମହାନ ହକି ତାରକା ଧ୍ୟାନଚାନ୍ଦଙ୍କ କଥା। 1928ରୁ 1936 ମଧ୍ୟରେ ଭାରତ ଲଗାତାର ତିନୋଟି ଅଲିମ୍ପିକ୍ସ ସ୍ୱର୍ଣ୍ଣ ଜିତିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ଧ୍ୟାନଚାନ୍ଦ। ଭାରତୀୟ ହକିର ସେହି ପ୍ରବାଦ ପୁରୁଷ ଧ୍ୟାନଚାନ୍ଦଙ୍କ ସମ୍ମାନାର୍ଥେ ଆଜିର ଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳିତ ହୋଇଆସୁଛି। କ୍ରୀଡ଼ା ଦିବସ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଆସୁଛି। କ୍ରୀଡ଼ା ଦିବସ ଅବସରରେ ସଫଳ କ୍ରୀଡ଼ାବିତ୍ମାନଙ୍କୁ ରାଷ୍ଟ୍ରପତି ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି।
ତେବେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କ୍ରୀଡ଼ାବିତ୍ ଏବଂ ସେମାନଙ୍କ ପ୍ରଶିକ୍ଷକ। ଏ ସମ୍ପର୍କରେ ଅଧିକ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଶୁଭକାନ୍ତ ପଢ଼ିଆରୀ, ଆମ ପ୍ରତିନିଧି। ଶୁଭକାନ୍ତ, ଯେଭଳି ଭାବରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କ୍ରୀଡ଼ାବିତ୍ ଏବଂ ସେମାନଙ୍କ ପ୍ରଶିକ୍ଷକ। ପୁରା ଜାଣିବାକୁ ଚାହିଁବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ଯେମିତିକି ଦେଖିବେ ଧ୍ୟାନଚାନ୍ଦଙ୍କ ସ୍ମରଣାର୍ଥେ ଆଜି ଜାତୀୟ କ୍ରୀଡ଼ା ଦିବସ ପାଳନ ହେଉଛି। ତା ସହିତ ଆଜିଠୁ ସାରା ଦେଶରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ଷ୍ଟାଡିୟମରେ। ଦେଖିପାରୁଥିବେ କ୍ରୀଡ଼ାବିତମାନେ ଯେଉଁମାନେ ଅଛନ୍ତି, ଭାଗ ନିଅନ୍ତି କ୍ରୀଡ଼ାରେ, ପ୍ରତିଦିନ ଅଭ୍ୟାସ ମଧ୍ୟ କରନ୍ତି। କ୍ରୀଡ଼ାବିତମାନେ ଆଜି ଏଇ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ପ୍ରଶିକ୍ଷକମାନେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଆମେ ପ୍ରଥମେ ଆରମ୍ଭ କରିବା ପ୍ରଶିକ୍ଷକଙ୍କ ଠାରୁ। କେମିତି ଆଜି ଜାତୀୟ କ୍ରୀଡ଼ା ଦିବସ ଆଉ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଉଛି ସାରା ଦେଶ, କ'ଣ କହିବେ? ଆଉ ଧ୍ୟାନଚାନ୍ଦଙ୍କ ସ୍ମରଣାର୍ଥେ ଏ କାର୍ଯ୍ୟକ୍ରମ କରାଯାଉ।
ଆଜି ଧ୍ୟାନଚାନ୍ଦ ଜନ୍ମ ଦିବସ ଏବଂ ଜାତୀୟ ଖେଳ ଦିବସ। ତେଣୁ ଏ ଦିବସକୁ ପାଳନ କରିବା ଆମ ସମସ୍ତଙ୍କ ଦରକାର। ଏହା ପାଳନ କରିବା ଫଳରେ ନିଜେ ଫିଟ୍ ରହିବ ଏବଂ ନିରୋଗ ରହିବ, ସୁସ୍ଥ ରହିବ, ଆଉ ନିଜର ଭବିଷ୍ୟତ କିଛି ଉନ୍ନତି ହେବ। ସେଇ ଆଶା ନେଇକି ଆମେ ଏଠିକି ଆସିଛୁ, ପ୍ରାକ୍ଟିସ୍ କରୁଛୁ, ଆଉ ନିଶ୍ଚିତ ଭାବରେ ହେବ। ଏବଂ ଆମେ ନିଜେ କରିବା ସହିତ ଆମ ପଡ଼ୋଶୀକୁ ମଧ୍ୟ ଏଥିରେ ସାମିଲ କରିବୁ। ନିହାତି ଭାବରେ ଏଇଟା କେମିତି ଡେଭଲପ୍ କରିବ ସେଥିପାଇଁ ଚେଷ୍ଟା କରିବୁ। ଆଉ ଏଇଟା ହେବା ଉଚିତ। ସେଥିରେ ଇନଭଲ୍ଭ ହେଲେ କୌଣସି ରୋଗ ହେବନି, ଲୋକ ରୋଗରେ ପଡ଼ିକି କଷ୍ଟ ଭୋଗି ମରିବନି। ଅନ୍ତତଃ ମଲେ ମରିବ ଯେ, କିନ୍ତୁ ନିରୋଗରେ ମରିବ, ସୁସ୍ଥ ହେବ। ଏବଂ ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଏଇଟା ନିହାତି କରିବା ଦରକାର। ସକାଳୁ 5ଟା ଉଠିକି ଏତିକି ଗଲେ ସବୁଠୁ ଭଲ ହେବ।
ସାର୍, କ'ଣ କହିବେ ଧ୍ୟାନଚାନ୍ଦଙ୍କ ସ୍ମରଣାର୍ଥ ଆଜି କ'ଣ?
ଧ୍ୟାନଚାନ୍ଦ ଆମକୁ ଯେଉଁ ରାସ୍ତା ଦେଖେଇଛନ୍ତି, ମଣିଷ ଶରୀର ସୁସ୍ଥ ରହିବା ଦରକାର। ଶରୀର ସୁସ୍ଥ ରହିଲେ ମନ ଓ ଦେହ ସୁସ୍ଥ ରହିବ। ତେଣୁ ଛୋଟ ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ପ୍ରତିଦିନ ନିହାତି 15 ମିନିଟ୍ କି ଠୁ 30 ମିନିଟ୍ ଏକ୍ସରସାଇଜ୍ କଲେ ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହିବ ଆଉ ସମାଜ ମଧ୍ୟ ସୁସ୍ଥ ରହିବ, ଯାହାଫଳରେ କି ଆମକୁ ନିଜର କାମ ଆଉ ସାମାଜିକ କାମ, ନିଜର ଚାକିରିରେ କୌଣସି କଷ୍ଟ ହେବନି। ଆଉ ସୁସ୍ଥ ଜୀବନ ହେଲେ, ମଣିଷ ନିରୋଗ ରହିଲେ ଜୀବନକୁ ଉପଭୋଗ କରିପାରିବ। ତେଣୁ ସମସ୍ତେ ନିହାତି ଛୋଟଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ନିଜ ଶରୀର ପ୍ରତି ନିହାତି 30 ମିନିଟ୍ ଏକ୍ସରସାଇଜରେ ଦେବା ପାଇଁ ଧ୍ୟାନଚାନ୍ଦ ଆମକୁ ପ୍ରେରିତ କରିଛନ୍ତି। ତେଣୁ ଏହାକୁ ଆମେ ମନେ ପକାଉ ତାଙ୍କ ଜନ୍ମଦିନରେ।
ଆଜି ଆପଣ ଆସିଥିଲେ ସକାଳୁ, ଏଠି ଏକ୍ସରସାଇଜ କଲେ, ପଦଯାତ୍ରା କଲେ, ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ମଧ୍ୟ ଆଜିଠୁ ଆରମ୍ଭ ହେଉଛି, ଯୋଗ ଦେଲେ, କ'ଣ କହିବେ?
ପ୍ରଥମେ ତ ଧ୍ୟାନଚାନ୍ଦ ଯିଏ ଥିଲେ ଆମର, ସେ ଆମର ଇନ୍ସପିରେସନ୍ ଥିଲେ, ହକି ଇଣ୍ଡିଆ ପାଇଁ ଖେଳିଥିଲେ। ସେ 29 ଅଗଷ୍ଟ 1905 ମସିହାରେ ଜନ୍ମ ହେଇଥିଲେ। ତାଙ୍କରି ଜନ୍ମ ଦିବସକୁ ହିଁ ସ୍ପୋର୍ଟସ୍ ମାନେ ଡେ ବୋଲି ସେଲିବ୍ରେଟ୍ କରାହେଉଛି। ଫାର୍ଷ୍ଟ ଅଫ୍ ଅଲ୍ ସେ ଆମ ଇଣ୍ଡିଆ ପାଇଁ ଯେଉଁ ତିନିଟା ମେଡ଼ାଲ୍ ଦେଇଥିଲେ, ସେଇଥିପାଇଁ ତାଙ୍କ ପ୍ରତି ଇନ୍ସପାୟାର ହେଇକି ଆମେ ସମସ୍ତେ କରୁଛୁ। ଯେମିତିକି ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଏମାନଙ୍କ ଭଳିଆ ହିଁ ସମସ୍ତେ ହେବା ଦରକାର ବା ଆମ ଇଣ୍ଡିଆ ପାଇଁ ଆମେ କିଛି କରିବା ଦରକାର। ଆଉ ଫିଟ୍ ଇଣ୍ଡିଆ ହେଉଛି ଏତିକି ଯେ ଶିଶୁଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ଏକ୍ସରସାଇଜ୍ ହଉ ବା କେବଳ ଏକ୍ସରସାଇଜ୍ କଲେ ତ ଫିଟ୍ ରହିପାରିବନି ନା, ମେଣ୍ଟାଲି ଫିଟ୍ ବି ନିହାତି ଆବଶ୍ୟକ। ସେଇଥିପାଇଁ ତ କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସମ୍ପଦଟାକୁ ଯେମିତି ଆମେ ରଖୁଛେ ଧନ ସମ୍ପତ୍ତିକୁ, ସେମିତି ସ୍ୱାସ୍ଥ୍ୟଟାକୁ ରଖିଲେ ବହୁତ ଭଲ ହେବ।
କ'ଣ କହିବେ?
ଆଜି ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆମେ ଧ୍ୟାନଚାନ୍ଦଙ୍କୁ ତାଙ୍କର ଆମେ ତାଙ୍କୁ ସ୍ମରଣ କରିକି ଆଜି ଏଇଟା ମାନେ ଏଇ ଦିବସଟା ପାଳନ କରୁଛୁ। ଆଜି ବି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ଆଉ ନ୍ୟାସନାଲ୍ ସ୍ପୋର୍ଟସ୍ ଡେରେ ଆମେ ସମସ୍ତେ ଫିଟ୍ ରହିବା ପାଇଁ ଚେଷ୍ଟା କରୁଛୁ। ଫିଟ୍ ରହିବା ପାଇଁ କେବଳ ଜବ୍ ଯେଉଁମାନେ କରନ୍ତି ସେମାନେ ନୁହଁ କି ଯେଉଁମାନେ ପୋଲିସ ଜବ୍ ପାଇଁ ସେମାନେ ନୁହଁ କି ଖେଳିବା ପାଇଁ ନୁହେଁ, ଆମେ ସମସ୍ତେ ଫିଟ୍ ରହିବା ଦରକାର। କାହିଁକି ନା ଆମେ ଏମିତି ଡେଲି ଯଦି ସକାଳୁ ଫିଟନେସ୍ କରିବା, ତାହେଲେ ଆମକୁ କୌଣସି ରୋଗ ହେବ ନାହିଁ। ଆଉ ଏଇଟା ମୁକ୍ତ ମେଡ଼ିସିନ ଆମକୁ ଯାହାକି ମାଗଣାରେ ମିଳିପାରୁଛି, ଆ ପାଇଁ କୌଣସି ମାନେ ଖର୍ଚ୍ଚ ପଡ଼ୁନାହିଁ। ଆମେ ସକାଳୁ ଯଦି ଶୋଇବା ଟାଇମ୍ରେ କିଛି ସମୟ ଫିଟନେସ୍ କରିପାରିବା, ତାହେଲେ ଆମ ପାଇଁ ସବୁଠୁ ଭଲ ହେବ। ଆଉ ଏଇଟା ଆମ ସମ୍ପଦ।
ନିଶ୍ଚିତ ଭାବରେ ଶୁଭକାନ୍ତ, ଆଜି ସମସ୍ତେ ଏକାଠି ହୋଇଛନ୍ତି ଏବଂ କ୍ରୀଡ଼ାବିତ୍, ସେମାନଙ୍କ ପ୍ରଶିକ୍ଷକ ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଆଜି ଅନେକ କିଛି କାର୍ଯ୍ୟକ୍ରମ ରହିଛି।
ଆଜି ହେଉଛି ଜାତୀୟ ସ୍ପୋର୍ଟସ।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।